ପ୍ରବୀଣ, ଇଏ ତମେ କଣ କରୁଛ? ଆମ ହାତ ଖୋଲି ଦିଅ, ଛାଡ଼ି ଦିଅ ଆମକୁ। ଇଏ କଣ କରୁଛ ତମେ? କାହିଁକି ନା ଏ ବର୍ଷ ତମ ସମସ୍ତଙ୍କ ଫସଲ ମୋ ଠାରୁ ଅଧିକ ହେଇଛି, ଆଉ ମୋ କ୍ଷେତରେ ଏ ବର୍ଷ ବହୁତ କମ ଧାନ ହେଇଛି। ମୁଁ ତମ ସମସ୍ତଙ୍କୁ ଜୀବିତ ଜଳେଇ ଦେବି।
ଚାଲ ମିତ୍ର, ଏବେ ଆମ ପୁଅ ପିଲାଙ୍କର ପାଳି। ଚାଲ ଭ୍ରାତା, ଏବେ ସର୍ବପ୍ରଥମେ ତମେ ମାଠିଆ ଭାଙ୍ଗିକି ଦେଖାଅ।
ଆରେ ସଖୀମାନେ, ଶୁଣ ତ, ଇଏ କଣ? ତୁମେମାନେ ମୋ କଥାର ଉତ୍ତର ତ ଦଉନ। ଲାଗୁଛି ତୁମେମାନେ ମୋ ଉପରେ ରାଗି ଯାଇଛ।
ରାଧା, ତମ ସଖୀମାନେ ତମ ଉପରେ ରାଗି ଯାଇଛନ୍ତି ନା? ତାହେଲେ ଯାଅ, ବୁଝାଅ ତାଙ୍କୁ।
ଆରେ ବିଶାଖା, ଶୁଣ ତ।
କାହ୍ନା, ବଳରାମ, କୋଉଠି ଅଛ ତମେ? ଆଗେ ଭିତରକୁ ଆସିଲ।
ଆସୁଛୁ ମାତା। ଭ୍ରାତା, ଆମ ମିତ୍ରମାନେ କୁଆଡ଼େ ପଳେଇଲେ? ସେମାନେ ତ ଆମକୁ ନ କହି କେବେ କୁଆଡ଼େ ବି ଯାଆନ୍ତିନି।
ସେମାନେ ତାଙ୍କର ଗୃହକୁ ଚାଲି ଯାଇନାହାନ୍ତି ତ?
ଚାଲ ଭ୍ରାତା, ଦେଖିବା। ଭ୍ରାତା, ତମେ ଆଗରେ ଯାଅ, ମୁଁ ଏ ଗାଈକୁ ନେଇ ଗୋଶାଳାରେ ବାନ୍ଧିକି ଆସୁଛି।
ହଁ।
ସୁଦାମା, ତୁମର କଣ ହେଇଛି? ଏସବୁ କାହିଁକି କରୁଛ ତମେ?
ସୁଦାମାର ଏତେ ଶକ୍ତି କୋଉଠୁ ଆସିଲା? ତୁ ତାହେଲେ କଣ ଭାବୁଥିଲୁ ମଧୁମଙ୍ଗଳ? ତୁ ସବୁବେଳେ ମତେ ହରେଇ ମୋର ପୁଣି ଉପହାସ କରିବୁ? ବହୁତ ଉପହାସ କରିଦେଲୁ ତୁ ମୋ ଦୁର୍ବଳତାର। ଏବେ ମୁଁ ତତେ ଦେଖାଉଛି।
ସୁଦାମା, ଆମକୁ ଛାଡ଼ି ଦିଅ। ସୁଦାମା, ରୁହ। ସୁଦାମା, ମୋ ପେଟ ହାତ ଏ ରସିରେ ବହୁତ କଷ୍ଟ ଲାଗୁଛି। ସୁଦାମା, ମୁଁ ତମକୁ ହାତ ଯୋଡୁଛି, ଆମକୁ ଛାଡ଼ି ଦିଅ।
ହସି ହସି ଆମ ପ୍ରାଣ ଚାଲିଯିବ, ଆମକୁ ଛାଡ଼ି ଦିଅ।
ଏବେ ତୁ ଏଇଠି ଥା।
ବିଶାଖା ଶୁଣ, ବିଶାଖା ଶୁଣ ତମ କଥା। ବିଶାଖା, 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 ଛାଡ଼ିଦିଅ ମତେ।
କୃଷ୍ଣ ସବୁବେଳେ ତୋ ଆଗ ପଛରେ ବୁଲୁଛି। ତୁ ଯେତେବେଳେ ତା ପାଖରେ କହୁଛୁ? ସେ ମୋ କଥା ଟିକେ ବି ଶୁଣୁନି। ମୁଁ ବି କୃଷ୍ଣଙ୍କୁ ଭଲ ପାଉଛି। ମୁଁ ଆଜି ତତେ ମାରିଦେବି। କୃଷ୍ଣ କେବଳ ମୋର ହବ, କେବଳ ମୋର।
ବିଶାଖା, ଏମିତି କିଛି ନୁହେଁ। ଛାଡ଼ ମତେ, ମତେ ମାରନି।
ଆଜି ମୁଁ ତୋର କୌଣସି କଥା ଶୁଣିବିନି ରାଧା।
ଛାଡ଼ି ଦିଅ ମତେ ବିଶାଖା। ବିଶାଖା, ଛାଡ଼ ମତେ, ଛାଡ଼ ମତେ ବିଶାଖା। ବିଶାଖା, ମୋ ଗଳା ଛାଡ଼।
କାହ୍ନା, ମୁଁ ସବୁ ମିତ୍ରଙ୍କ ଘରକୁ ଯାଇ ଦେଖିଲି, ଆମର କେହି ବି ମିତ୍ର ଘରେ ପହଞ୍ଚି ନାହାନ୍ତି।
ଭ୍ରାତା, ମୋ ମନ ବି କହୁଛି କୌଣସି ନା କୌଣସି ସଙ୍କଟ ଆସିଛି।
ଛାଡ଼ି ଦିଅ ମତେ ବିଶାଖା।
ନାଇଁ,
ଇଏ କଣ? ଏ ରାଧା ଚିତ୍କାର କାହିଁକି କରୁଛି? ବିଶାଖା, ବିଶାଖା, ଇଏ କଣ କରୁଛ ତମେ? ରାଧାକୁ ଛାଡ଼, ମୁଁ କହୁଛି ରାଧାକୁ ଛାଡ଼ି ଦିଅ।
ତାହେଲେ ତମେ ମତେ ବି ଦେଖିଲ କୃଷ୍ଣ, କିନ୍ତୁ ମତେ ଏଥିପାଇଁ କୌଣସି ଚିନ୍ତା ନାହିଁ। ରାଧାକୁ ମୁଁ ଛାଡ଼ିବିନି।
ବିଶାଖା, ରାଧାକୁ ଛାଡ଼ି ଦିଅ।
ଛାଡ଼। ଆଃ, ମୋ ଆଖି! ଆଃ, ମୋ ଆଖି!
ରାଧା, ତମେ ଠିକ ଅଛ ତ?
କାହ୍ନା, କାହ୍ନା, ମଧୁମଙ୍ଗଳାର ପିତା ମୋ ସାମ୍ନାରେ ଅଗ୍ନିରେ ଘର ଜଳେଇ ଦେଲେ। ଯଦି ସେ ଘରେ ଲୋକ ଥିବେ ତାହେଲେ?
କାହ୍ନା, ଇଏ କଣ ହେଇଛି ସବୁ ଲୋକଙ୍କର? ଏମିତି ବ୍ୟବହାର କାହିଁକି କରୁଛନ୍ତି ସମସ୍ତେ?
ଭ୍ରାତା, ମୁଁ ବି କିଛି ବୁଝିପାରୁନି। ଆମକୁ ସମସ୍ତଙ୍କୁ ବଞ୍ଚେଇବାକୁ ହବ। ଭ୍ରାତା, ତମେ ଯାଇ ସେମାନଙ୍କୁ ରକ୍ଷା କର। ମୁଁ ରାଧାକୁ ନେଇକି ଗୃହକୁ ଯାଉଛି।
ଠିକ ଅଛି।
ମତେ ବାବାଙ୍କୁ ଏ ବିଷୟରେ କହିବାକୁ ପଡିବ। ଯାଅ, ଚାଲ ରାଧା, ସମ୍ଭାଳିକି।
ବଞ୍ଚାଅ, ବଞ୍ଚାଅ ଆମକୁ, ସାହାଯ୍ୟ କର କିଏ।
କେହି ଆମର ସହାୟତା କର। ମିତ୍ର, ନିଆଁ ଲାଗିଗଲାଣି, ସତର୍କ ରୁହ।
ହେ ଈଶ୍ୱର, ଆମର ସହାୟତା କର, ନହେଲେ ଆମେ ଜମା ବି ବଞ୍ଚିବୁନି।
ରାଧା, ବାସ୍ ଆମେ ପହଞ୍ଚିଗଲେଣି। ଶୀଘ୍ର ଚାଲ ରାଧା, ବାସ୍ ଆଉ ଅଳ୍ପ ବାଟ।
କାହ୍ନା, କାହ୍ନା, ଏ ସମସ୍ତେ କଣ ଆମ ବୃନ୍ଦାବନର ଲୋକ? ଏ ସମସ୍ତେ ତ ଦାନବ ଭଳି ଆମ ଆଡ଼କୁ ଆସୁଛନ୍ତି। କାହ୍ନା, ମୁଁ ଆଉ ଚାଲିପାରିବିନି।
ରାଧା, ଯାଅ, ତମେ ଯାଇ କୋଉଠି ଲୁଚି ଯାଅ।
କିନ୍ତୁ କାହ୍ନା, ତମେ?
ରାଧା, ତମେ ମୋ ପାଇଁ ଚିନ୍ତା କରନି, ଯାଅ। ରହିଯାଅ, ତମେ ମାନେ ଏମିତି କାହିଁକି କରୁଛ?
ସମସ୍ତେ ମୋର ନିଜର, ତେବେ ମୁଁ ଏମାନଙ୍କ ଉପରେ କେମିତି ପ୍ରହାର କରିବି?
ତୁମ ସମସ୍ତଙ୍କୁ ମୁଁ କୂଅରେ ପକେଇଦେବି, ତାପରେ ମୋ ମନ ଶାନ୍ତ ହବ।
ନା କୃତିକା ଦିଦି, ଏମିତି କରନି। ତମେ ଇଏ କଣ କରୁଛ?
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ବୈଦ୍ୟରାଜ, ମୋ ଝିଅ ଠିକ ହେଇଯିବ ନା? ମୁଁ ୟାକୁ ଔଷଧି ନୁହଁ, ବିଷ ଦେଇଛି। ଏବେ ତମର ମା ସିଧା ଯମଲୋକ ପହଞ୍ଚିଯିବ।
ଏସବୁ କୋଳାହଳ କୋଉଠୁ ଶୁଣାଯାଉଛି? ଏ ଗାଈ ଏଠି କଣ କରୁଛି? କାହ୍ନା ତ ସବୁ ଗାଈମାନଙ୍କୁ ଗୋଶାଳାରେ ବାନ୍ଧିକି ଯାଇଥିଲା। ଏ ଗାଈ ଏମିତି ଉଗ୍ର କାହିଁକି ଦେଖାଯାଉଛି? ଏମିତି ଲାଗୁଛି ଯେମିତି ମୋ ଉପରକୁ ଆକ୍ରମଣ କରିବ।
କାହ୍ନା, କାହ୍ନା, ଏ କିଭଳି ବିପଦ?
ରାଧା, ତମେ ଆଦୌ ଚିନ୍ତା କରନି, ଆମର କିଛି ବି ହବନି। ଆମ ସହିତ ଆମ ଶ୍ରୀହରି ଅଛନ୍ତି ନା। ବାସ୍, ତମେ ଖାଲି ମୋ ହାତ ଧରିଥିବ। ରାଧା, ଆମ ଗ୍ରାମବାସୀଙ୍କୁ କଣ ହେଇଛି? ଆମ ଗ୍ରାମବାସୀ ଏମିତି କରିପାରିବେନି। ଅବଶ୍ୟ ଇଏ ସମ୍ମୋହନର ପ୍ରଭାବ। ଏମାନଙ୍କୁ ନିଶ୍ଚୟ କିଏ ସମ୍ମୋହିତ କରିଛି ରାଧା। କିନ୍ତୁ ଏସବୁ କେମିତି ହେଲା? ଆମକୁ ଶୀଘ୍ର ଏ ବିଷୟରେ ଜାଣିବାକୁ ପଡ଼ିବ।
ଭିତରକୁ ଯିବାର କୌଣସି ବାଟ ଦେଖାଯାଉନି। କୌଣସି ପ୍ରକାରରେ ଏମାନଙ୍କୁ ମତେ ସହାୟତା କରିବାକୁ ପଡ଼ିବ।
ଆର୍ଯ୍ୟ, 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 ସେ ଗାଈର କେଜାଣି କଣ ହେଇଛି ଆର୍ଯ୍ୟ। ସେ ମୋ ପଛରେ ଗୋଡଉଛି ଆର୍ଯ୍ୟ।
ଯଶୋଦା!
କାହ୍ନା, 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 ତମେ ଠିକ ଅଛ ତ?
ହଁ ରାଧା, ମୁଁ ଠିକ ଅଛି।
କାହ୍ନା, ଚାଲ ଏଇଠୁ, ଚାଲ, ଆମେ ଏଇଠୁ ପଳେଇବା, ଚାଲ।
ରାଧା, କିଛି ବି ବୁଝି ହଉନି ଯେ ଏସବୁ କାହିଁକି ହଉଛି। ଆଉ ବିଶାଖା ତ ଆମମାନଙ୍କ ସାଙ୍ଗରେ ଥିଲା ନା? ରାଧା, କଣ ତମେ ବିଶାଖାକୁ କୌଣସି ସନ୍ଦେହଜନକ ବସ୍ତୁ ଉଠେଇଥିବାର ଦେଖିଛ କି?
ନାଇଁ ତ କାହ୍ନା।
ରାଧା, ଏ ବିପତ୍ତି ତ ଧୀରେ ଧୀରେ ବଢିବାରେ ଲାଗିଛି, ଆଉ ମୁଁ ବୃନ୍ଦାବନବାସୀଙ୍କ ଉପରେ ପ୍ରହାର କରିପାରିବିନି ଏବଂ ସେହି କାରଣରୁ ମୁଁ ତାଙ୍କୁ ଅଟକେଇ ପାରୁନି। ସେମାନଙ୍କ ଆଖି ତ ରାକ୍ଷସଙ୍କ ଭଳି ଲାଲ ହେଇଯାଉଛି ରାଧା, କିନ୍ତୁ ଏବେ ତାଙ୍କ ବ୍ୟବହାର ମଣିଷଙ୍କ ପରି ଅଛି। ଲାଗୁଛି ସେମାନେ ସେମାନେ ଧୀରେ ଧୀରେ ଦାନବ ହେଇଯିବେ।
ଆଃ, ମୋ ନିଶ୍ୱାସ ବନ୍ଦ ହେଇଯାଉଛି।
କଣ କରିଦେଲି ମୁଁ, କଣ କରିଦେଲି ଜାଣିଛ? ମହାରାଜ କଂସ ସେ କୃଷ୍ଣକୁ ପରାଜିତ କରିବା ପାଇଁ ସବୁବେଳେ ତାର ଶତ୍ରୁକୁ ପଠେଇଥିଲେ, କିନ୍ତୁ ମୁଁ ସେଇ କୃଷ୍ଣକୁ ପରାଜିତ କରିବା ପାଇଁ ତାର ପରମ ମିତ୍ର, ତାର ବନ୍ଧୁବାନ୍ଧବକୁ ପଠେଇ ଦେଇଛି। କଣ କରିଦେଲି ମୁଁ? ଏବେ ତାର ପରମ ମିତ୍ର ବି ମରିବ, ସମଗ୍ର ବୃନ୍ଦାବନ ବାସୀ ବି ମରିବେ, ଆଉ ତାପରେ ସେ କୃଷ୍ଣ ବି ମରିବ।
ସମଗ୍ର ବୃନ୍ଦାବନ ନୁହଁ, ସମଗ୍ର ପୃଥିବୀ ସମାପ୍ତ ହେବ। ଆଉ ଏ ପୃଥିବୀ ଦାନବଙ୍କ ନଗରୀ ହେବ।
ଯଦି ଏହାର ଆରମ୍ଭ ଏତେ ଭୟାନକ, ତାହେଲେ ଚିନ୍ତା କର ଅନ୍ତ କେତେ ଭୟାନକ ହବ। ମୋର ବିଜୟ ହବ ବିଜୟ, ଆଉ ସେ କୃଷ୍ଣକୁ ମିଳିବ ମୃତ୍ୟୁ।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ! ଆର୍ଯ୍ୟ, ଆର୍ଯ୍ୟ, ଇଏ କଣ ହେଇଛି ଆପଣଙ୍କର?
ଯଶୋଦା!
ମାତା, ବାବା, ତମେ?
କାହ୍ନା, ଭଲ ହେଲା ତୁ ଏବେ ଆସିଛୁ ତୋ ମାତାକୁ ବଞ୍ଚେଇବା ପାଇଁ। ଏବେ ମୁଁ ତତେ ଛାଡ଼ିବିନି।
ଆର୍ଯ୍ୟ, କାହ୍ନା ପୁତ୍ର।
ବାବା, ଇଏ ତମେ କଣ କରୁଛ? ତମେ ମାତାଙ୍କ ଉପରେ ପ୍ରହାର କାହିଁକି କରୁଛ? ବାବା, ରୁହ। ବାବା, ତମ ଉପରେ କାହାର ପ୍ରଭାବ ଅଛି।
କାହ୍ନା, ମୁଁ ତୋ ଉପରେ ପ୍ରହାର କାହିଁକି କରୁଛି? ଏସବୁ କଣ ହଉଛି? ଯଶୋଦା, ତମେ କାନ୍ଦୁଛ କାହିଁକି?
ଆର୍ଯ୍ୟ, ଆପଣ ମୋ ଉପରେ ପ୍ରହାର କରିବାକୁ ଯାଉଥିଲେ ଆର୍ଯ୍ୟ।
ହଁ କାକା, ଖାଲି ତମେ ନୁହଁ, ପୁରା ବୃନ୍ଦାବନର କେତେ ଲୋକ ସମ୍ମୋହିତ କାରଣରୁ ଦାନବଙ୍କ ଭଳି ବ୍ୟବହାର କରୁଛନ୍ତି।
ଯଶୋଦା, ଏବେ ତମେ ଆଉ ବଞ୍ଚିବନି।